କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଥିବା କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ ହେଉଛନ୍ତି କଳ୍ପନା ପ୍ରଧାନ। ତାଙ୍କୁ ପଚରାଉଚରା ପରେ ଗିରଫ କରିଛି ଭିଜିଲାନ୍ସ। ଦୁର୍ନୀତିକୁ ପ୍ରୋତ୍ସାହନ ଏବଂ ଟଙ୍କା ଲୁଚାଇବାରେ ସହଯୋଗ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କଳ୍ପନାଙ୍କ ଘରୁ ପୂର୍ବରୁ 2 କୋଟି 41 ହଜାର ଟଙ୍କା ମିଳିଥିଲା। ଆଜି କଳ୍ପନାଙ୍କର ଭଉଣୀଙ୍କ ଘରୁ 1 କୋଟି 41 ଲକ୍ଷ ଟଙ୍କା ମିଳିଛି। ଏପର୍ଯ୍ୟନ୍ତ ଯନ୍ତ୍ରୀଙ୍କର ମୋଟ 3 କୋଟି 41 ଲକ୍ଷ 66 ହଜାର ଟଙ୍କା ଜବତ ହୋଇଛି, ଯାହା ଓଡ଼ିଶା ଭିଜିଲାନ୍ସ ଇତିହାସରେ ରେକର୍ଡ। ଆଉ ତା ସହିତ କାର୍ତ୍ତିକେଶ୍ୱର ରାଉଳଙ୍କର 360 ଗ୍ରାମ ସୁନା, 1004 ଗ୍ରାମର ରୂପା ମଧ୍ୟ ଜବତ ହୋଇଛି। ସେପଟେ କାର୍ତ୍ତିକେଶ୍ୱରଙ୍କର ପ୍ରଥମ ପତ୍ନୀଙ୍କ ନାଁରେ ପୋଖରୀପୁଟରେ 78 ଲକ୍ଷ ଟଙ୍କାର ଗୋଟେ ଟ୍ରିପ୍ଲେକ୍ସ ବି ରହିଛି। କାର୍ତ୍ତିକେଶ୍ୱର ଏବେ ଭିଜିଲାନ୍ସର 3 ଦିନିଆ ରିମାଣ୍ଡରେ ଅଛନ୍ତି। ସେପଟେ କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜଣେ କଣ୍ଟ୍ରାକ୍ଟରଙ୍କୁ ଭିଜିଲାନ୍ସ ପଚରାଉଚରା କରୁଥିବାର ସୂଚନା ମିଳିଛି। ସମ୍ପୃକ୍ତ କଣ୍ଟ୍ରାକ୍ଟର ଫୁଲବାଣୀ ଅଞ୍ଚଳର। କାର୍ତ୍ତିକଙ୍କର ଦ୍ୱିତୀୟ ପତ୍ନୀ ରହୁଥିବା ଘର କଣ୍ଟ୍ରାକ୍ଟରଙ୍କ ନାଁରେ ରହିଛି। ଆଉ କଣ୍ଟ୍ରାକ୍ଟରଙ୍କୁ ପ୍ରତି ମାସରେ କାର୍ତ୍ତିକେଶ୍ୱର ଘର ଭଡ଼ା ଦେଉଥିବାର ସୂଚନା ମିଳିଛି। ତ ବାବଦରେ ଅଧିକ ଆମେ ଆଲୋଚନା କରିବା, କିନ୍ତୁ ଏ ମାମଲାରେ ଯଦି ଦେଖିବା ତାହେଲେ ଲିଙ୍କ ଧୀରେ ଧୀରେ ପତ୍ନୀଙ୍କ ଠାରୁ ନେଇ କଣ୍ଟ୍ରାକ୍ଟରଙ୍କ ପର୍ଯ୍ୟନ୍ତ ଲମ୍ବିବାରେ ଲାଗିଛି। କୋଟିପତି ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ, ତାଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଥିବା କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ ହେଉଛନ୍ତି କଳ୍ପନା ପ୍ରଧାନ। ତାଙ୍କୁ ପଚରାଉଚରା ପରେ ଏବେ ଗିରଫ କରିଛି ଭିଜିଲାନ୍ସର ଟିମ୍। ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଆଲୋକ, ଏ ମାମଲାର ଯଦି ଆମେ ଦେଖିବା ତାହେଲେ ଲିଙ୍କ ଧୀରେ ଧୀରେ ପତ୍ନୀଙ୍କ ଠାରୁ ଜଣେ କଣ୍ଟ୍ରାକ୍ଟର, ଯାହାଙ୍କ ନାଁରେ ଗୋଟେ ଟ୍ରିପ୍ଲେକ୍ସ ଫ୍ଲାଟ୍ ରହିଛି, ପତ୍ନୀଙ୍କ ନାଁରେ ଗୋଟେ ଫ୍ଲାଟ୍ ରହିଛି, ଏଇ ଯେଉଁ କଣ୍ଟ୍ରାକ୍ଟରଙ୍କ ନାଁରେ ଗୋଟେ ଫ୍ଲାଟ୍ ରହିଛି ଯେଉଁଠି ପତ୍ନୀ ରହୁଥିଲେ ଏବଂ ଭଡ଼ା ବି ଦିଆଯାଉଥିଲା। ଏ ଯେଉଁ ଧୀରେ ଧୀରେ ଲିଙ୍କ ଗୁଡ଼ିକ ଏଷ୍ଟାବ୍ଲିଶ ହେଉଛି, ଭିଜିଲାନ୍ସ ଅଲରେଡ଼ି ରେକର୍ଡ ହେଇଗଲାଣି ଯେତିକି କ୍ୟାସ୍ ବରାମଦ ହେଇଛି, ଆହୁରି କେତେ ବରାମଦ ହେବ ବା କାହା କାହା ନାଁରେ କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ ରହିଛି, କ୍ୟାସ୍ ରହିଛି, ଡିପୋଜିଟ୍ ରହିଛି, ସୁନା ଅଳଙ୍କାର ରହିଛି, ଏ ତ ବଡ଼ ମାନେ ଆମେ କହିପାରିବା ଯେ ଇତିହାସ ସୃଷ୍ଟି ହେବା ପାଇଁ ଯାଉଛି। ଭିଜିଲାନ୍ସ ର ଯେଉଁ ଇତିହାସ ରହିଛି ତା ଦେହରେ ଗୋଟେ ବଡ଼ ଇଏ ଲିଜେଣ୍ଡ ହେଇଯିବ, ଗୋଟେ ବଡ଼ କଥା ହେଇଯିବ ଯେ କେତେ ସମ୍ପତ୍ତି ରହିଛି।
ନିହାତି ଭାବରେ କୁବେର କାର୍ତ୍ତିକେଶ୍ୱର ରାଉଳଙ୍କର ଖୋଲୁଛି କୋଟି କୋଟି ସମ୍ପତ୍ତିର ଭାନୁମତି ପେଡ଼ି ଏବଂ ଆଜି କାର୍ତ୍ତିକେଶ୍ୱରଙ୍କର ଲିଙ୍କରେ ତାଙ୍କ ପତ୍ନୀ ଛନ୍ଦି ହେଇଛନ୍ତି ଏବଂ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ କୁ ଗିରଫ ଶେଷରେ କ୍ରାଇମବ୍ରାଞ୍ଚ ଯେଉଁ ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ଗିରଫ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ତାଙ୍କୁ ସେ ପ୍ରୋତ୍ସାହନ କରୁଥିଲେ କରପସନ୍ କରିବାରେ ଏବଂ ଅଧିକରୁ ଅଧିକ ଟଙ୍କା ଠୁଳ କରିବା ପାଇଁ ଉସ୍କାଉଥିଲେ। ଏତଦ୍ ବ୍ୟତୀତ କଳା ଟଙ୍କାକୁ ଲୁଚେଇବାରେ ମଧ୍ୟ ସହଯୋଗ କରୁଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ କରାଗଲା। କଳ୍ପନା ପ୍ରଧାନଙ୍କ ଜେରାରୁ ଆଜି ଅନେକ ଗୁଡ଼ିଏ ଗୁମର ଆଜି ଖୋଲିଥିଲା ଏବଂ ସେ ଗୁମର ଭିତରେ ଥିଲା କି କଳ୍ପନାଙ୍କ ଭଉଣୀ ଯିଏକି ଝୁପୁଡ଼ିରେ ରହୁଛନ୍ତି ସାଲିଆ ସାହିରେ, ତାଙ୍କ ପାଖରୁ ମିଳିଲା 1 କୋଟି 41 ଲକ୍ଷ ନଗଦ ଟଙ୍କା ଠାବ ହେଲା। ଗୋଟେ ଝୁପୁଡ଼ି ଘରେ ଜଣେ ଇଞ୍ଜିନିୟରଙ୍କର ସେ ଶାଳୀ ହେବେ ଏବଂ ସେ ଝୁପୁଡ଼ି ଘରେ ରହୁଛନ୍ତି, ଲେବର କାମ କରୁଛନ୍ତି ଏବଂ ତାଙ୍କ ଘରୁ ମିଳୁଛି 1 କୋଟି 41 ଲକ୍ଷ ଟଙ୍କା ଠାବ ହେଉଛି। କେବଳ ଟଙ୍କା ନୁହେଁ, ରୂପା ସୁନା ଏହା ମଧ୍ୟ ଠାବ ହେଉଛି। ଏ ଟଙ୍କା ଲେବର ଶାଳୀ ଯେ ଶ୍ରମିକ ଗୋଡ଼ି ମାଟି କାମ କରୁଛନ୍ତି ଦିନ ମଜୁରିଆ, ତାଙ୍କ ଶାଳୀଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ଖୋଲତାଡ଼ ପରେ ଜଣାପଡ଼ିଲା ଯେ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଯେତେବେଳେ ଜାଣିବାକୁ ପାଇଲେ ଭିଜିଲାନ୍ସରେ ଛନ୍ଦି ହେଇଛନ୍ତି ସ୍ୱାମୀ, ସେତିକିବେଳେ ଏ ଟଙ୍କାକୁ ସେ ଡାଇଭର୍ଟ କରିଥିଲେ ଏବଂ ଏସବୁ ଟଙ୍କାକୁ ସେ ନିଜ ପାଖରେ ଥିବା ଟଙ୍କାକୁ ସେ ପଠାଇଥିଲେ ତାଙ୍କର ଭଉଣୀ ପାଖକୁ ପଠାଇ ଦେଇଥିଲେ, ଯେ ସାଲିଆ ସାହିର ଏକ ଝୁପୁଡ଼ିରେ ରହନ୍ତି। ଏବଂ ଗତକାଲି ଚଢ଼ଉ ପରେ ଏ ଟଙ୍କା ସାମ୍ନାକୁ ଆସିଥିଲା, ଯାହାକୁ ଦେଖିକି ସ୍ଥାନୀୟ ଲୋକେ ତାଜୁବ ହୋଇଯାଇଥିଲେ, ଭିଜିଲାନ୍ସ ବି ତାଜୁବ ହୋଇଯାଇଥିଲା ଏବଂ ଭିଜିଲାନ୍ସ ଇତିହାସରେ ବି ଏ କଥା ଗୋଟେ ସାମ୍ନାକୁ ଆସିଲା କି ଝୁପୁଡ଼ିରେ ରହୁଥିବା ଶାଳୀ ଘରେ ବି ଇଞ୍ଜିନିୟର ଭିଣେଇ ଟଙ୍କା ଲୁଚେଇ ରଖିଥିଲେ। ତ ଏବେ ତାଙ୍କ ଦ୍ୱିତୀୟ ପତ୍ନୀ ବି ଗିରଫ ହେଇଛନ୍ତି। ଏବେ ଆଉ ଦୁଇ ଜଣ ସ୍କାନରରେ ଅଛନ୍ତି, ତାଙ୍କର ଶାଳୀ ଯିଏକି ଉର୍ବଶୀ ପ୍ରଧାନ ଏବଂ ଜଣେ ପୁତୁରା ଯିଏକି କଳା ଟଙ୍କାକୁ ବିଭିନ୍ନ ଜାଗାରେ ଗାଡ଼ିରେ ନେଇ ଲୁଚଉଥିଲେ, ପହଞ୍ଚଉଥିଲେ ଏବଂ ତାଙ୍କୁ ମଧ୍ୟ ଡକାଯାଇଛି, ପଚରାଉଚରା କରାଯାଉଛି। ଆଉ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାଙ୍କର ଦ୍ୱିତୀୟ ପତ୍ନୀ ଯେଉଁ ଘରେ ରହୁଥିଲେ ଟାଟା ଆରିନା, ଯେଉଁଠୁ 2 କୋଟି 40 ହଜାର ଟଙ୍କାର ନଗଦ କ୍ୟାସ୍ ମିଳିଥିଲା, ସେ ଘର ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ନାଁରେ ରହିଥିବା କଥା ସାମ୍ନାକୁ ଆସୁଛି। ଏ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କିଏ? ସେ କୁହାଯାଉଛି କି ସେ ଫୁଲବାଣୀର ଜଣେ କଣ୍ଟ୍ରାକ୍ଟର।
ତେଣୁ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ନାଁରେ ଏ ଘରଟି ରଖିବା ପଛରେ ଉଦ୍ଦେଶ୍ୟ କ'ଣ? କ'ଣ କଳା ଟଙ୍କାକୁ ତାଙ୍କ ନାଁରେ ଧଳା କରିବା ପାଇଁ ଉଦ୍ୟମ କରିଥିଲେ କି?
ତ ଆଲୋକ, ଏ ଯେଉଁ 3,41,66,000 ଟଙ୍କା ଇଏ ଏଇଠି ସରିଯିବନି। ଇଏ ଯେଉଁ ଟଙ୍କାର ଆମେ ଯେଉଁ ଫିଗର କହୁଛେ ଯେ 3,41,66,000 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କ୍ୟାସ୍ ସାମ୍ନାକୁ ଆସିଛି, ଇଏ 3 କୋଟି 4 କୋଟି ବି ହେଇପାରେ, 5 କୋଟି ବି ହେଇପାରେ। କେଉଁ କେଉଁ ଜାଗାରେ କେଉଁଠି କେଉଁଠି ଲୁଚେଇ ରଖିଛନ୍ତି ଜଣାପଡ଼ିବା ପରେ ଏ କଥା ବି ସାମ୍ନାକୁ ଆସିବ। କାରଣ ଯେଉଁ କଥା ଆପଣ କହିଲେ ଯେ ସ୍କାନରରେ ଆହୁରି ଲୋକ ବି ରହିଛନ୍ତି, ଏକାଧିକ ରହିଛନ୍ତି।
ନିହାତି ଭାବରେ ସ୍କାନରରେ ବହୁତ ଲୋକ ଅଛନ୍ତି। ଜଣେ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର କଦାପି ଏତେ ଟଙ୍କା ଠୁଳ କରିବା ଅସମ୍ଭବ, ଯେପର୍ଯ୍ୟନ୍ତ ତାଙ୍କର ଅନ୍ୟ ସହଯୋଗୀମାନେ ତାଙ୍କୁ ସହଯୋଗ ଏଥିରେ ନ କରିଥିବେ। ତେଣୁ ସେ ଗତକାଲି କହିଥିଲେ, ପିସିର ଷ୍ଟ୍ରକ୍ଚର କହିଥିଲେ 5-3-2, 5% ସେ ନିଅନ୍ତି, 3% ଏବଂ 2% ଅନ୍ୟ ଅଧିକାରୀମାନଙ୍କ ପାଖକୁ ଯାଉଥିଲା। ତେଣୁ ଆର ଲିଙ୍କ କଢ଼ାଯିବ କି? ସେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର କିଏ? 20 ବର୍ଷ ଧରି ଭଞ୍ଜନଗରରେ ସେ ଚାକିରି କରି ଆସୁଥିଲେ। ମାଇନର ଇରିଗେସନର 2013 ମସିହାରୁ ସେ ଏତେ ସବୁ ଟଙ୍କା ଠୁଳ କରି ଆସୁଛନ୍ତି। ସେ ଯେଉଁ କେଉଁ କେଉଁ ପ୍ରୋଜେକ୍ଟ ସେ ଦେଇଥିଲେ, କାହାକୁ କାହାକୁ କଣ୍ଟ୍ରାକ୍ଟରଙ୍କୁ ଦେଇଥିଲେ ଏବଂ ସେସବୁ ବାବଦରେ କେତେ ଟଙ୍କା ସେ ହାତେଇଛନ୍ତି, ଆର ଗୋଟେ ଖୋଲତାଡ଼ ହେଲେ ଅନେକ କଣ୍ଟ୍ରାକ୍ଟରଙ୍କର ତାଲିକା ସାମ୍ନାକୁ ଆସିପାରିବ। ଏବଂ କେବଳ ସେମାନେ ନୁହନ୍ତି, ବଡ଼ ବାବୁମାନେ ଅନ୍ୟମାନେ କିଏ ଯେଉଁମାନେ ଖସିଗଲେ ବା ଧରା ପଡ଼ୁନାହାନ୍ତି, ବା ଏମାନଙ୍କ ପଛରେ ପ୍ରୋତ୍ସାହନ ଯୋଗାଉଥିବା କିଛି ରାଜନେତା ମଧ୍ୟ ଅଛନ୍ତି କି, ସେମାନଙ୍କ ନାଁ ମଧ୍ୟ ପିକ୍ଚରକୁ ଆସିବା ଦରକାର, ଯେଉଁମାନେ ଏଇ ଘଟଣାରେ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିନାହାନ୍ତି। ତେଣୁ ନିହାତି ଭାବରେ କାର୍ତ୍ତିକେଶ୍ୱର ଜଣେ, ଏଇଟା ତ ଜଣେ, କିନ୍ତୁ ଏଭଳି ଅନେକ ଅତୀତରେ ଧରା ପଡ଼ିଛନ୍ତି ଯେଉଁମାନେ
କେତେ କାର୍ତ୍ତିକେଶ୍ୱର ଏବଂ କାର୍ତ୍ତିକେଶ୍ୱରଙ୍କର ଲିଙ୍କ କୋଉ କୋଉ ପର୍ଯ୍ୟନ୍ତ ରହିଛି ତନାଘନା ଚାଲିଛି। ଏବଂ ଯେଉଁ ଫିଗର ଆମେ ଆପଣଙ୍କୁ କହିଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହା ଜବତ ହୋଇସାରିଲାଣି, ଏ ଧୀରେ ଧୀରେ ବଢ଼ିବ ବି କହିଲେ ଅତ୍ୟୁକ୍ତି ହେବନି, କାରଣ ଏ ମାମଲାରେ ସ୍କାନରରେ ଯଦି କହିବା ତାହେଲେ ଏକାଧିକ ଲୋକ ଏବେ ବି ଅଛନ୍ତି। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ।